ବଢୁଛି ବୈତରଣୀ, ପୁଣି ବିପଦ ସଂକେତ ଟପିଛି। ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତକୁ ପାର କରିଛି। ଆଖୁଆପଦାରେ ବିପଦ ସଂକେତ ରହିଛି 17.83। ତେବେ ଅପରାହ୍ନ 2ଟା ସୁଦ୍ଧା 17.85 ମିଟରରେ ପାଣି ପ୍ରବାହିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବୈତରଣୀ ନଦୀର ଜଳସ୍ତର ବଢୁଛି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ପୁଣି ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ତେବେ ତଳିଆ ଅଞ୍ଚଳର ଲୋକ ଆତଙ୍କିତ ହୋଇଛନ୍ତି। ଗତ ବର୍ଷାରେ ତଳି ଅଞ୍ଚଳରୁ ଏଯାଏଁ ପାଣି ଛାଡ଼ି ନଥିବା ବେଳେ ପୁଣି ବନ୍ୟା ଚିନ୍ତା ବଢ଼ିଛି ସେମାନଙ୍କ ପାଇଁ। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଆଖୁଆପଦାରେ ବର୍ତ୍ତମାନ କ'ଣ ରହୁଛି ଜଳସ୍ତର?
ହଁ ରାଧାଶ୍ୟାମ, ଚଳିତ ବର୍ଷ ବୈତରଣୀ ନଦୀର ଚତୁର୍ଥ ବନ୍ୟା ଜଳ ବର୍ତ୍ତମାନ ଆସିଛି ଏବଂ ଆଖୁଆପଦା ଠାରେ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ ଯାହା ଆମ ପାଖରେ ତାଜା ସୂଚନା ଅଛି ଏବଂ ଦିନ 4ଟା ସୁଦ୍ଧା 17.94 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଏଇ ଯୋଉ ବନ୍ୟା ପାଣିଟି ମଧ୍ୟ ବଢିବାର ସମ୍ଭାବନା ଅଛି, କାରଣ ଚମ୍ପୁଆରେ ଯୋଉ 98 ମିଲିମିଟର ବର୍ଷା ଗତକାଲି ହେଇଥିଲା, ସେଇ ପାଣି ବର୍ତ୍ତମାନ ଯାହା ଜଳସେଚନ ବିଭାଗର କର୍ତ୍ତୃପକ୍ଷମାନେ ଅଛନ୍ତି ଆଖୁଆପଦା ଠାରେ, ତାଙ୍କ ପାଖରୁ ଆମେ ଯାହା ସୂଚନା ନେଉଥିଲୁ, ତାଙ୍କ କହିବା କଥା ହେଲା ଯେହେତୁ ଚମ୍ପୁଆରେ ଗତକାଲି 98 ମିଲିମିଟର ବର୍ଷା ହେଇଛି, ସେଇ ବର୍ଷା ଜଳ ବର୍ତ୍ତମାନ ବୈତରଣୀ ନଦୀରେ ଆସିଛି, ଯାହାଦ୍ୱାରା କି ଆଖୁଆପଦା ଠାରେ ଡେଞ୍ଜର ଲେବୁଲ ଆଜି କ୍ରସ୍ କରିଯାଇଛି, 2ଟା ବେଳେ କ୍ରସ୍ କରିଯାଇଛି ଏବଂ ବର୍ତ୍ତମାନ ବଢି ବଢି 4ଟା ସୁଦ୍ଧା।
ତଳିଆ ଅଞ୍ଚଳ ଲୋକଙ୍କ ପାଇଁ କ'ଣ ଆତଙ୍କ ବା ସତର୍କ ସୂଚନା ଜାରି କରାଯାଇଛି? ପ୍ରଶାସନ କ'ଣ ସଚେତନ କରୁଛି ସେମାନଙ୍କୁ, କ'ଣ ବ୍ୟବସ୍ଥା କରାଯିବ?
ହଁ ରାଧାଶ୍ୟାମ, ଜିଲ୍ଲାପାଳ ମଧ୍ୟ ଘନ ଘନ ବିଡିଓ ଏବଂ ତହସିଲଦାରମାନଙ୍କ ସହିତ ବିଶେଷ କରି ଭଦ୍ରକ ଜିଲ୍ଲାର ବୈତରଣୀ ନଦୀ କୂଳରେ ଥିବା ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡି ବ୍ଲକର ତହସିଲଦାର, ବିଡିଓ ଏବଂ ତଳ ଲେବୁଲ ଯୋଉ ସୁପରଭାଇଜର ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ବନ୍ୟା ଦାୟିତ୍ୱରେ ଗତ ବନ୍ୟାଠାରେ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସିନିୟର ଅଫିସରମାନଙ୍କୁ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଭଣ୍ଡାରୀପୋଖରୀ, ଧାମନଗର, ତିହିଡି ଅଞ୍ଚଳକୁ ମଧ୍ୟ ପଠାଇଛନ୍ତି ଏବଂ ସେଠାରେ ମଧ୍ୟ ସ୍ଥିତି ଉପରେ ସେମାନେ ନଜର ରଖିଛନ୍ତି। କାରଣ ତଳିଆ ଅଞ୍ଚଳରେ ଏପର୍ଯ୍ୟନ୍ତ ବନ୍ୟା ପାଣି ଶୁଖିନଥିବା ବେଳେ ବା ଚାଷ ଜମି ଯାଇନଥିବା ବେଳେ ପୁଣି ଥରେ ଯୋଉ ଚତୁର୍ଥ ଥର ପାଇଁ ବର୍ତ୍ତମାନ ବୈତରଣୀ ନଦୀରେ ପୁଣି ବନ୍ୟା ଆସିଛି, ଯାହାକୁ ନେଇ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଇଛି ଏବଂ ପ୍ରଶାସନ ସେଥିପାଇଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇଛି। ଯେହେତୁ ଏଇ ବନ୍ୟାରେ କୌଣସି ଲୋକଙ୍କର ଯେମିତି ଧନହାନି ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛି। ବିଶେଷ କରି ଚାଷ ଜମି ତଳିଆ ଅଞ୍ଚଳ ଲୋକମାନେ ଏଇ ବନ୍ୟାକୁ ନେଇ ଛାନିଆ ହେଇଛନ୍ତି, କାହିଁକିନା ତଳିଆ ଅଞ୍ଚଳରେ ବନ୍ୟା ପାଣି କମି ନଥିବା ବେଳେ ଏବେ ସୁଦ୍ଧା ଆରଡି ପଞ୍ଚାୟତରେ ମଧ୍ୟ ବନ୍ୟା ଜଳ ବର୍ତ୍ତମାନ ରହିଛି ଏବଂ ଗାଁ ଦାଣ୍ଡରେ ମଧ୍ୟ ପାଣି ଚାଲିଛି, ଗାଁ ରାସ୍ତାରେ ପାଣି ଚାଲିଛି। ସେ ଶୁଖି ନଥିଲା ବେଳେ, ନିର୍ଗତ ହେଇନଥିଲା ବେଳେ।
ଆଖୁଆପଦାରେ ବର୍ତ୍ତମାନ ବିପଦ ସଂକେତ ପାର କରିଛି ବୈତରଣୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।